କନ୍ୟାଦାନ ମହାପୁଣ୍ୟ। ଯେଉଁମାନେ ମାତା ପାର୍ବତୀଙ୍କୁ କନ୍ୟା ରୂପେ ସୁଯୋଗ ପାଇଥାନ୍ତି, ସେମାନେ ନିଜକୁ ଭାଗ୍ୟବାନ ମନେ କରନ୍ତି। ପ୍ରତିବର୍ଷ ଏମିତି ଏକ ଆସର ଆଣିଦେଇଥାଏ ଦେବଦେବ ମହାଦେବଙ୍କର ବିବାହ ଉତ୍ସବରେ।
ଏମିତି ତ ପ୍ରତିବର୍ଷ ଶିବ ପାର୍ବତୀଙ୍କ ବିବାହ ହୁଏ, ଆଉ ଭାଇ ଆମର ପାର୍ବତୀଙ୍କ ପିତା ହେଇଛନ୍ତି। ତା ପାଇଁ ଆମେ ବହୁତ ଖୁସି, ବହୁତ ମଜା ବି କଲୁ। ବରଯାତ୍ରୀରେ ମଜା କରି କରି ଆସିଲୁ, ଆନନ୍ଦ ବହୁତ। ଆଉ ଏବେ ତ ବାହାଘର ଉତ୍ସବ ଚାଲିଲାଣି, ଏମିତି ରାତି ଯାଇ ଚାଲିବ। ରାତିରେ ସରିଲେ ଖୁସିରେ ଖୁସିରେ ମଜା କରି ଘରକୁ ଯିବୁ। ଆଉ ପ୍ରଭୁଙ୍କ ବାହାଘରରେ ଆମେ ସାମିଲ ହେଇପାରୁଛୁ, ସେଥିପାଇଁ ବହୁତ ଖୁସି।
ଶୀତଳଷଷ୍ଠୀ ପୂର୍ବଦିନ ଅନେକ ଶୈବପୀଠରେ ଦେବଦେବ ମହାଦେବଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦେବ ଦମ୍ପତିଙ୍କ ବିବାହ ପାଇଁ ଉତ୍ସବ ମୁଖର ହୋଇଥିଲା ପାରାଦୀପ ସହର। ଜଗତସିଂହପୁର ଜିଲ୍ଲା ପାରେଶ୍ୱର ମନ୍ଦିରରେ ଦେବଦମ୍ପତିଙ୍କ ବିବାହ ଉତ୍ସବ ମହା ଆଡ଼ମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ମଣିଷ ଦେବୀ ପାର୍ବତୀଙ୍କ ମାତା ପିତା ସାଜି ମାତା ପାର୍ବତୀଙ୍କୁ ବିବାହ କରାଇଥିଲେ।
ଯେମିତି ପ୍ରଭୁଙ୍କର ଆମର ଯେମିତି ଦେବାଦେବୀଙ୍କର ଯେମିତି ବିବାହଘର ପୁରା ସେମିତି ବହୁତ ଜାକଜମକରେ ଆମେ ମାନେ ବାହାଘର ଦାୟିତ୍ୱ ସବୁ ତୁଲଉଛୁ। ବହୁତ ଖୁସି ଲାଗୁଛି। ଆମକୁ ଖୁସି ଲାଗୁନି, ଆମେ ତ ଦାୟିତ୍ୱରେ ଅଛୁ, ଭକ୍ତମାନେ ଆହୁରି ଆମଠାରୁ ବହୁତ ଖୁସିରେ ଅଛନ୍ତି। ଭକ୍ତମାନେ ପୁରା ଯେମିତି ବରଯାତ୍ରୀରେ ଆମେ ଯେମିତି ଆମର ମାନବମାନଙ୍କର ବାହାଘରରେ ଯେମିତି ନାଚ ଗୀତ ବାଜା ବାଣ ଡ୍ୟାନ୍ସ ଯେମିତି ସବୁ କରନ୍ତି, ସେମିତି ଆମେ ପ୍ରଭୁଙ୍କୁ ଭକ୍ତମାନେ ସେମିତି ତାଙ୍କର ଯେମିତି ବରଯାତ୍ରୀ ଆମେ ଆସେ ସେମିତି ବହୁତ ଖୁସି ଆଉ ବହୁତ ଉତ୍ସାହ ସହକାରେ ଆମେ ଆଣୁଛୁ। ଠିକ୍ ଅଛି, ଠାକୁରଙ୍କ କଥା, ସେ ତ ଜଗତର ପିତାମାତା, ଆମେ ତାଙ୍କ ବିଷୟରେ କ'ଣ ବେଶୀ କହିପାରିବୁ।
ସମସ୍ତ ରୀତିନୀତି ଅନୁଯାୟୀ ଏହି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ଅପୂର୍ବ ଦୃଶ୍ୟକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ପ୍ରତିବର୍ଷ ଭଳି ଏ ବର୍ଷ ଶୀତଳଷଷ୍ଠୀ ଅବସରରେ ଦେବଦମ୍ପତି ମହାଦେବ ଏବଂ ପାର୍ବତୀଙ୍କର ଶୁଭ ବିବାହ ଅବସରରେ ଆଜି ଆମେ ପାରେଶ୍ୱର ମନ୍ଦିରରୁ ଏକ ବିରାଟ ପଟୁଆରରେ ବାହାରି ପାରାଦୀପ ପରିକ୍ରମା କରି ନୂଆ ବଜାରସ୍ଥ ହରିବୋଲିଆ ମଠସ୍ଥ ମହାକାଳେଶ୍ୱର ମନ୍ଦିରକୁ ଯାଇଥିଲୁ। ସେଠାରେ ପୂଜା ଅର୍ଚ୍ଚନା କରି ପୁନଃ ଆମେ ନୂଆ ବଜାର ଦେଇ ପାରାଦୀପ ପରିକ୍ରମା କରି ଶାରଳା ମନ୍ଦିର ପ୍ରାଙ୍ଗଣକୁ ଫେରିଥିଲୁ। ଏଠାରେ ବର ଆଉ କନ୍ୟାଙ୍କର ଶୁଭ ବିବାହ ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପାରାଦୀପର ଅନ୍ତେବାସୀ ଏଥିରେ ଯୋଗ ଦେଇଥିଲେ ଏବଂ ଏହି ଆଜିର ଶୀତଳ ଷଷ୍ଠୀକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ଶୈବ ଭକ୍ତମାନେ ଏହି ଦିନକୁ କିଭଳି ଉତ୍ସାହ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବେ। ତ ଆଜି ଶହ ଶହ ସଂଖ୍ୟାରେ ଯେଉଁ ଭକ୍ତମାନେ ଏଠାରେ ଉପସ୍ଥିତ ହୋଇଥିଲେ, ଏଠି ବିବାହ କାର୍ଯ୍ୟ ଚାଲୁଥିବା ସମୟରେ ସମସ୍ତ ଭକ୍ତଗଣ ସମସ୍ତେ ପ୍ରସାଦ ପାଇ ସମସ୍ତଙ୍କ ଗନ୍ତବ୍ୟସ୍ଥଳକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ଦୀର୍ଘ 8 ବର୍ଷ ହେବ ଏ ମନ୍ଦିରରେ, ପାରାଦୀପର ଯେଉଁ ଶାରଳା ମନ୍ଦିରରେ ବାବା ପାରେଶ୍ୱର ମହାଦେବଙ୍କର ବାହାଘରରେ ମୋ ବାବା ଶିବଙ୍କର ପିତା ଭାବରେ ବାହାରର କାର୍ଯ୍ୟକଳାପ ସବୁ କାମ କରିଥାନ୍ତି। ତ ଆମେ ବି ସବୁ ଏ ପୂଜାକୁ ବହୁତ ଏନ୍ଜୟ କରୁ। ଯିଏ ଯେଉଁଠି ଯେଉଁ ଟାଇମ୍ରେ ଥିଲେ ବି, ଯେବେ ଭଗବାନଙ୍କର ବାହାଘର ହୁଏ, ସେବେ ଆମେ ସବୁବେଳେ ଆଭେଲେବୁଲ୍ ରହୁ ନିଜ କାମ ବନ୍ଦ କରି, କାରଣ ଆମେ ଜାଣିଛୁ ସର୍ବପ୍ରଥମେ ଭଗବାନ ହିଁ ସବୁ କିଛି। ତ ଦେନ୍ ଆମେ ଚାହୁଁଛୁ ଆଗକୁ ଏମିତି ଆମେ ଭଗବାନଙ୍କର ଆଶୀର୍ବାଦ ଆମ ଫ୍ୟାମିଲି ଉପରେ ଥାଉ, ଆଉ ଆମେ ସବୁ ବର୍ଷ ଏଇଟାକୁ ଯେପର୍ଯ୍ୟନ୍ତ ଆମେ ଥିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମେ ଏଇଟାକୁ କଣ୍ଟିନ୍ୟୁ କରିପାରୁଛୁ ଠାକୁରଙ୍କ ପୂଜାର ବାହାଘର କାର୍ଯ୍ୟ ବିଧି, ତ ସେମିତି ଆମେ ସବୁବେଳେ କରିପାରୁଥିବୁ।
ଆଜି ଏଇ ବିବାହ ଉତ୍ସବରେ ଯୋଗ ଦେଇ ନିଜକୁ ବହୁତ ଧନ୍ୟ ମନେ କରୁଛି। ପ୍ରଭୁ କରନ୍ତୁ ସମସ୍ତଙ୍କ ଉପରେ ଏମିତି ଆଶୀର୍ବାଦ ସବୁବେଳେ ଥାଉ, ସମସ୍ତେ ସଦା ସର୍ବଦା ଏମିତି ଖୁସିରେ ବିବାହ ଉତ୍ସବ ସବୁବେଳେ ହେଉଥାଉ। ଓମ୍ ନମଃ ଶିବାୟ।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।